ଯେତେ ସବୁ ଚାରା ଗଛ ଲଗେଇଥିଲି, ଗାଁରୁ ଯାଇ ଆସିଲା ବେଳକୁ ସବୁ ଗଛ ନଷ୍ଟ। ତିନିଟା କି ଚାରିଟା ଗଛ ବଞ୍ଚିଛି, ବାକି ସବୁ ନଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଗାଁକୁ ଯାଇଥିଲି 3-4 ଡେଜ୍ ପାଇଁ, ଆସିଲା ବେଳକୁ ସବୁ ଗଛ ନଷ୍ଟ ହେଇଯାଇଛି। ଆଗ ପ୍ରଥମେ ଦେଖିଲି ବାଲକୋନିରେ ଯେତିକି ସାରା ଚାରା ଗଛ କରିଥିଲି ସବୁ ନଷ୍ଟ ହେଇଯାଇଛି। ପାଣି ଅଧିକ ଲାଗି ବାଲକୋନି ବୋଧେ 2-3 ଥର ପାଣି ଢାଳି ଦେଇଛି ବାଲକୋନିରେ ପୁଅ, ଯୋଉଥିପାଇଁ କି ଗଛ ସବୁ ନଷ୍ଟ ହେଇଯାଇଛି। ତ ରାତି ପାଇଲା ଯେତେବେଳେ, ରାତି ଆମେ 11ଟାରେ ଆସିକି ପହଞ୍ଚିଲୁ, ତ ଆଉ ଛାତ ଉପରକୁ ଆସିପାରିନଥିଲି। ସକାଳୁ ସକାଳୁ ଆଗ ଆସିକି ଛାତ ଉପରେ ଦେଖିଲି ସବୁ ଗଛ। ଛାତ ଉପରେ ଗଛ ସବୁ ଠିକ ଠାକ ଅଛି। ତ ଦେଖନ୍ତୁ, ଏଇ ମଧୁକାମିନୀ ଗଛରେ ମୋର ମଞ୍ଜି ଆସିଗଲାଣି, ମଞ୍ଜି ସବୁ ଆସିଗଲାଣି। ଇଏ ପାଚିଲା ପରେ ମଞ୍ଜିରୁ ଗଛ ହବ କି କଣ, ମୁଁ ଲଗେଇଲା ପରେ ଆପଣମାନଙ୍କୁ ଦେଖେଇବି। ତ ଗଛ ସବୁ ଛାତ ଉପରେ ଯାହା ବି ହଉ ଠିକ ଠାକ ସବୁ ଥିଲା, କିନ୍ତୁ ପାଣି ବର୍ଷା ବୋଧେ ହେଇନି, ତ ପାଣି କୌଣସି ଗଛରେ ନଥିଲା, ସବୁ ଗଛ ଡ୍ରାଏ ପଡିଯାଇଥିଲା। ତ ମୁଁ ପୁଣି କିଛି ଚାରା ଗଛ ବନେଇବି, କାରଣ ଘରକୁ ଯାଇଥିଲି ତ ବହୁତ ସାରା ଚାରା ଗଛ ନେଇକି ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ସଁବାଳୁଆ ଲାଗି ଯାଇଥିଲା ଗୋଟେ ଗଛରେ, ତ ତାକୁ ମୁଁ ଛାତ ଉପରକୁ ଫୋପାଡ଼ିଦେଲି। ତାପରେ ମୁଁ ଆଗକୁ ବଢିଲି, ଦେଖିଲି ସବୁ ଗଛରେ ସବୁ ବାକି ସବୁ ଗଛ ଠିକ ଠାକ ଅଛି, କିନ୍ତୁ ଗଛ ଡ୍ରାଏ ହେଇଯାଇଛି, ପାଣି ଦେବାକୁ ପଡିବ। ତ ଆଜି ପ୍ରଥମେ ମୁଁ ଯାଉଛି ଆଗ ଲଗେଇଦେବି ଗଛ ସବୁ। ଯେତିକି ସାରା ଚାରା ଗଛ ମୁଁ ଘରୁ ଆଣିଛି, କଟିଂ ସବୁ କାଟିକି ଆଣିଥିଲି ଡାଳ ସବୁ। ତାପରେ ଦେଖନ୍ତୁ, ଏପଟେ ଅଛି ସବୁ ପୂଜା ଗଛ। ପୂଜା ଗଛ ସବୁ ଠିକ ଠାକ ଥିଲା, କାରଣ ପୂଜା ଗଛରେ ପୁଅ ପାଣି ଦଉଥିଲା, ଫୁଲ ଦଉଥିଲା, ତ ସେଥିପାଇଁ ସବୁ ଠିକ ଥିଲା। ତାପରେ ମୁଁ ଆସିଲି ବର୍ତ୍ତମାନ ଗଛ ଲଗେଇବା ପାଇଁ। ଗଛ ଗାଁରୁ ଯୋଉ ସବୁ କଟିଂ ଆଣିଥିଲି, ସେଥିରେ ଗୋଟେ ଫୁଲ ଫୁଟି ଯାଇଥିଲା। ମନ୍ଦାର ଡାଳ ଗୋଟେ ଧଳା କଲର ଆଣିଥିଲି, ସେଥିରେ ଗୋଟେ କଢ ଥିଲା, ତ ସେ ଫୁଲ ଯାଇଥିଲା, ମୁଁ ତାକୁ ବାହାର କରିକି ରଖିଦେଲି। ତାପରେ ବର୍ତ୍ତମାନ ମୁଁ ମାଟି ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେଥିରେ ପ୍ରଥମେ ମୁଁ ନେଲି ମାଟି, ଯୋଉଟାକି ଆମର ନର୍ମାଲ ମାଟି ରହୁଛି, ସେଥିରେ କିଛି ବାଲି ଆଉ କୋକୋପିଟ୍, ଯୋଉ ସବୁ ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଯୋଉ ସବୁ କଟିଂ ଲଗେଇଥିଲି କୋକୋପିଟ୍ରେ, ସେଇ କୋକୋପିଟ୍କୁ ମୁଁ ଏଥିରେ ଆଡ୍ କରିକି ମିଶେଇକି ଲଗେଇବି। କାରଣ ଆଗ କେବଳ କୋକୋପିଟ୍ରେ ଲଗେଇଥିଲି, କିନ୍ତୁ ସେଥିରେ ପାଣି ଦେବାକୁ ପଡ଼େନି, ଯୋଉଥିପାଇଁ କି 10ରୁ 15, ଯଦି 10 ଟୁ 15 ଡେଜ୍ ଆମେ ତାକୁ ଛାଡ଼ିଦେବା, ତାପରେ ସେ ଭଲସେ ଚେର ଆସିଯାଏ ଗଛରେ। କିନ୍ତୁ ଯେହେତୁ ପାଣି ବାରମ୍ବାର ହେଇଯାଉଛି, ବାଲକୋନିରେ ମୁଁ ରଖିଦେଇଥିଲି, ତ ପିଲାମାନେ ପାଣି ଯୋଉ ଢାଳି ଦଉଛନ୍ତି, ସେଥିରେ ସେ ଚେର ଆସିବ କଣ, ଚେର ସବୁ ନଷ୍ଟ ହେଇଯାଉଛି, ଗଛ ନଷ୍ଟ ହେଇଗଲା। ତ ସେଥିପାଇଁ ମୁଁ ବାଲି ମାଟି ଆଉ ସେଥିରେ ମିଶେଇକି କୋକୋପିଟ୍, ଆଉ ଏଥିରେ ଦେଇଛି ନିମ୍ ଖଲି, ଯୋଉଟାକି ମୁଁ ଅନଲାଇନ ନେଇଥିଲି। ତ ନିମ୍ ଖଲି 3-4 ମୁଠା ଦେଇକି ତାକୁ ଭଲ ଭାବରେ ମିଶେଇ ନେବି। ମିଶେଇକି ମୁଁ ଆଗ ମାଟି ପ୍ରସ୍ତୁତ କରି ନେଇଛି। ତାପରେ ମୁଁ ସେଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ମୁଁ ସବୁ କଟିଂକୁ ଲଗେଇ ନେବି। ତ ପ୍ରଥମେ ମୁଁ ଗ୍ଲାସରେ ସବୁ ମାଟିକୁ ଆଗ ସାଇଜ କି ରଖିଦେବି, ତ ଲଗେଇବା ପାଇଁ ସୁବିଧା ହବ। ମତେ ତ ବହୁତ ଭଲ ଲାଗେ କଟିଂ ଲଗେଇବା ପାଇଁ, ଗଛ ଫଛ ଲଗେଇବା ପାଇଁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଗାଁକୁ ଯାଏ, କିଛି ନା କିଛି କଟିଂ ନେଇକି ଆସେ। ତ ଆପଣମାନେ ଯଦି ଏମିତି କାହାକୁ ଭଲ ଲାଗେ ଗଛ ଲଗେଇବା ପାଇଁ, ପ୍ଲିଜ କମେଣ୍ଟ କରିବେ। ତ ମୁଁ ଯେତେ ସାରା ଗଛ ଲଗେଇଲେ ବି, ଯୋଉଠି ବି ମୁଁ ଯେତେବେଳେ ରହେ, ଯୋଉଠି ଥାଏ, ମୁଁ ଗଛ ହିଁ ଲଗାଏ, ମତେ ବହୁତ ଭଲ ଲାଗେ। ତ ମୁଁ ଏଠି ବହୁତ ସାରା କଟିଂ ନେଇକି ଆସିଛି। କଟିଂ ତ ଆଣିଛି, କିଛି ଗଛ ମୁଁ ଉପାଡ଼ିକି ନେଇ ଆସିଛି, ଯୋଉଟାକି ଛୋଟ ଛୋଟ ଗଛ ହେଇଥିଲା, ତ ତାକୁ ମୁଁ ଉପାଡ଼ିକି ନେଇ ଆସିଥିଲି, ଲଗେଇବା ପାଇଁ ସୁବିଧା ହବ। ତ ଏମିତି ଯୋଉ ଗଛ ସବୁ ମୁଁ ଉପାଡ଼ିକି ନେଇ ଆସିଥିଲି, ତାକୁ ମୁଁ ସାଇଡ କରିକି ରଖିଦେବି। ସେ ଡାଇରେକ୍ଟ ମୁଁ ମାଟିରେ ଲଗେଇବି, କିନ୍ତୁ ୟାକୁ ଯୋଉ ସବୁ କଟିଂ ଅଣା ହେଇଛି, ତାକୁ ମୁଁ ଆଗ ଗ୍ଲାସରେ ଲଗେଇବି। ସେ ଲଗେଇକି ଚେର ଆସିଲା ପରେ ମୁଁ ତାକୁ ମାଟିରେ ପୋତିବି। ଦେଖନ୍ତୁ, ଇଏ ଗୋଟେ ଅଛି ପିଙ୍କ କଲରର ମନ୍ଦାର ଗଛ। ମୁଁ ୟାକୁ ପୁରା ଡାଇରେକ୍ଟ ମାଟିରୁ ଖୋଳିକି ଉପାଡ଼ିକି ନେଇ ଆସିଛି। ବେଶୀ ଖୋଳିବାକୁ ପଡ଼ିଲାନି, କାରଣ ସେ ଉପରେ ଉପରେ ଥିଲା। ଆଉ ଇଏ ଗୋଟେ ହଳଦିଆ କନିଅର ଫୁଲ, ଯୋଉଟା କି ମୁଁ ଆଣିଛି। ଆଉ ଇଏ ଗୋଟେ ବେଲ ଗଛ। ତ ପୂଜା ଲାଗି ମୁଁ ଗୋଟେ ବେଲ ଗଛ ଲଗେଇଥିଲି ଉପରେ, କିନ୍ତୁ ସେଥିରୁ ପତ୍ର ସବୁ ତୋଳି ନେଇଛନ୍ତି ପଡ଼ିଶା ଘର, ତ ସେଥିପାଇଁ ମୁଁ ଆଉ ଗୋଟେ ବେଲ ଗଛ ଆଣିଛି ଲଗେଇବା ପାଇଁ। ତ ପ୍ରଥମେ ମୁଁ ଯେତିକି ସବୁ କଟିଂ ଆଣିଥିଲି, ସେ କଟିଂରୁ ସବୁ ପତ୍ରକୁ ମୁଁ କାଟିକି ଅଲଗା କରିଦେବି, ଖାଲି ଡାଳକୁ ଲଗେଇବି। ତ ସେଥିରେ ଗଛକୁ ଏକ୍ସଟ୍ରା ଏନର୍ଜି ସାରିବାକୁ ପଡ଼ିବନି, ତ ଜଲ୍ଦି ଗ୍ରୋ କରିବ ଗଛ। ମୁଁ ସବୁ ଗ୍ଲାସରେ ମାଟି ଫିଲ୍ କରିଦେଇଛି। ଏବେ ମୁଁ ରୁଟ୍ ହରମୋନ ଲଗେଇକି ଗଛ ସବୁକୁ ଲଗେଇବି, ଯୋଉଥିରେ କି ଜଲ୍ଦି ଚେର ଆସିବ। ତ ମୟୂରପଙ୍ଖର ମୁଁ ଦିଟା ଗଛ ଆଣିଥିଲି, ଦିଟା କଟିଂ ଆଣିଥିଲି। ଆଉ ମନ୍ଦାର ମୁଁ ଧଳା ମନ୍ଦାର, ନାଲି ମନ୍ଦାର, ଆଉ ଯୋଉଟା ଗୋଟେ ଆସେ ଚନ୍ଦନ କଲର, ଆଉ ଗୋଟେ ପିଙ୍କ କଲର, ଆଉ ରେଡ୍, ଏମିତି ମୁଁ 5-6 ପ୍ରକାରର ପ୍ଲେନ୍ ଆଉ କୁଞ୍ଚ ବାଲା ଏମିତି ମନ୍ଦାର ଗଛ ମୁଁ ଆଣିଥିଲି। 5-6ଟା ପ୍ରକାରର ମନ୍ଦାର ଗଛ ଆଣିଥିଲି। ଆଉ ଗୋଟେ ଟରାଟ ଆଣିଥିଲି, ଟରାଟ ଗଛ ଗୋଟେ ଆଣିଥିଲି।
କଟିଂ କାଟିକି। ତ ତାକୁ ମୁଁ ସବୁ ଲଗେଇ ଦେଇଛି। ଲଗେଇଦେଲା ପରେ ତାକୁ ମୁଁ ଏମିତି ରଖିଦେବି ଛାଇରେ ଆଉ ପାଣି ସ୍ପ୍ରେ କରିଦେଇ, ପାଣି ଥରେ ଆଜି ଦେଇ ଦିଆଯିବ, ତାପରେ 8 ଟୁ 10 ଡେଜ୍ ପର୍ଯ୍ୟନ୍ତ ଆଉ ପାଣି ଦିଆଯିବନି। ତାପରେ ମୁଁ ଗୋଟେ ସ୍ନେକ୍ ପ୍ଲାଣ୍ଟ ଖଣ୍ଡେ ବି କାଟିକି ଆଣିଥିଲି। ତାକୁ ମୁଁ ଦି ଖଣ୍ଡ କରିକି କାଟିକି ଏମିତି ଗ୍ଲାସରେ ଲଗେଇ ଦେଇଛି। ସେ ଚେର ଧରିଦେଲା ପରେ ମୁଁ ତାକୁ ଲଗେଇବି ଗୋଟେ ଗମଲାରେ। ସେ ତ ଇନଡୋର ପ୍ଲାଣ୍ଟ, ମୁଁ ତାକୁ ଘରେ ରଖିବି ବାଲକୋନିରେ ବୋଲି ଭାବିଛି। ତ ୟାକୁ ସବୁ, ଏଇ ସବୁ କଟିଂ, ମନ୍ଦାର ଗଛର କଟିଂ ସବୁ ଆଉ ଆମର ସ୍ନେକ୍, ଆମର ମୟୂରପଙ୍ଖ ଯୋଉ କଟିଂ ଆଣିଛି, ସେଟା ମୁଁ ଛାତ ଉପରେ ଲଗେଇବି ଗ୍ରୋ ବ୍ୟାଗରେ। ତ ମୁଁ ଯେତେବେଳେ ଯୁଆଡେ ବି ଯାଏ, କେବଳ ଗଛ ହିଁ ଆଣେ। ମତେ ବହୁତ ଭଲ ଲାଗେ ଗଛ, ତ ସେଥିପାଇଁ ମୁଁ ସବୁବେଳେ ଗଛ ହିଁ କିଣେ, କିଣିକି ବି ଆଣେ। ମାଟି ଏଠି କିଣିବାକୁ ପଡୁଛି, ତ ସେଇଟା ବେଶୀ ଦୁଃଖ ଲାଗୁଛି। ବାକି ଗାଁରୁ ମୁଁ ଯେତେବେଳେ ଯାଏ କଟିଂ ନେଇ ଆସେ, କିନ୍ତୁ ମାଟି ଆଣିପାରେନି, ତ ମାଟି କିଣିକି ଆଣିବାକୁ ପଡେ। ତ ତଥାପି ମୁଁ ଲଗାଏ, ଯେତିକି ଯେତେବେଳେ ଇଚ୍ଛା ହୁଏ ମୁଁ ଗଛ ହିଁ ଲଗାଏ। ଥର ଗାଁରୁ ଆସିଲା ବେଳେ ଏତେ ସାରା କଟିଂ ଦେଖିକି ଝିଅ ମତେ କହୁଛି, ତୁ ବିଲ ଖଣ୍ଡେ ନେଇକି ପଳା, ତତେ ଆଉ ମାଟି କିଣିବାକୁ ପଡିବନି, ତୁ ସେଥିରୁ ମାଟି ଖୋଳି ଖୋଳିକି ଲଗେଇବୁ, ଆଉ ବିଲ ନେଇଗଲେ ତଳେ ଲଗେଇବୁ, ତତେ ଆଉ କୁଣ୍ଡ ଆଉ ଗ୍ରୋ ବ୍ୟାଗ ଏସବୁ କିଣିବାକୁ ପଡିବନି। ତ ମୁଁ କହିଲି, ହଁ, ଯଦି ନେଇ ହୁଅନ୍ତା ସତରେ ମୁଁ ବିଲ ଖଣ୍ଡେ ନେଇକି ପଳାନ୍ତି, କାରଣ ମାଟି କିଣିବାକୁ ପଡୁଛି ଆଉ ସବୁ ବି ଛାତ ଉପରକୁ ନେଲା ବେଳକୁ ଗମଲାରେ ଉଠେଇକି ବହୁତ ଭିଡ ହଉଛି। ତ ସେ ଯାହା ବି ହଉ, ମୁଁ କଟିଂ ସବୁକୁ ଲଗେଇଦେଲି। ତାପରେ ଗେଣ୍ଡୁ ଗଛ ଚାରା ସବୁ ଯେହେତୁ ମରି ଯାଇଥିଲା, ମୁଁ ଛାତ ଉପରୁ ପୁଣି କିଛି କଟିଂ କାଟିକି ନେଇ ଆସିଲି ଗଛ। ତାପରେ ହଳଦୀ ପାଣିରେ ପକେଇକି ହଳଦୀ ଗୋଟେ ଚାମଚ ପକେଇଦେଲି ଆଉ ଲିମ୍ବ ଗୁଣ୍ଡ ଟିକେ ପକେଇ ଦେଇକି ମୁଁ ସେଥିରେ ସବୁ କଟିଂକୁ ବୁଡେଇଦେଲି ଭଲସେ। ତାପରେ ବୁଡେଇ ଦେଲା ପରେ ତାକୁ ପାଣିରୁ ବାହାର କରିକି ଭଲସେ ଆଗ ବୁଡେଇଦେବି। ତାପରେ ବୁଡେଇ ଦେଲା ପରେ ସେଥିରୁ ପାଣିରୁ ବାହାର କରିକି ଛାଟିକି, ପାଣି ଛାଟି ଦେଇକି ତାକୁ ଖରାରେ 5-7 ମିନିଟ ରଖିଦେଲି। ତାପରେ ମୁଁ ପୁଣି ତାକୁ କଟିଂକୁ ଲଗେଇବି। ତ ଏଥର ମୁଁ ଗେଣ୍ଡୁ ଚାରାକୁ ଆଉ ଗ୍ଲାସରେ ଲଗେଇବିନି, ଡାଇରେକ୍ଟ ଜରିରେ ଲଗେଇବି, ଯୋଉଟା କି ତେଲ ଜରି ମୁଁ ରଖିଥିଲି, ତାକୁ କାଟିକି ମୁଁ ପ୍ରିପେୟାର କରିନେଇଛି। ତଳ ପଟୁ ଟିକେ ଟିକେ କାଟି ଦେଇଛି ପାଣି ଯିବା ପାଇଁ, ଆଉ ବାକି ଉପରୁ ମୁହଁ ଖୋଲି ଦେଇଛି କାଟିକି। ତ ସେଇଥିରେ ଲଗେଇଲେ ସେଇଥିରେ ହିଁ ମୋର ଗେଣ୍ଡୁ ଗଛ ଫୁଲ ଫୁଟିବା ପର୍ଯ୍ୟନ୍ତ ବି ରହିଯିବ। ମୋତେ ଆଉ କୌଣସି ଗମଲାକୁ ଟ୍ରାନ୍ସଫର କରିବାକୁ ପଡ଼ିବନି, ଏଇଥିରେ ହିଁ ହେଇଯିବ। କାରଣ ଇଏ ସବୁ ହାଇବ୍ରିଡ ଗଛ ଯେହେତୁ ଅଛି, ଛୋଟରୁ ହିଁ ଫୁଲ ଆସିଯିବ। ତ ସେଥିପାଇଁ ମୁଁ କିଛି ପଲିଥିନକୁ, ତେଲ ପଲିଥିନ ନ ଫୋପାଡ଼ିକି ରଖିଥିଲି, ତ ତାକୁ ମୁଁ ପ୍ରଥମେ ପ୍ରିପେୟାର କରିନେଇଛି। ଆଉ ତାପରେ ସେଥିରେ ମୁଁ ମାଟି ଭର୍ତ୍ତି କରିଦେଲି। ମାଟି ଭର୍ତ୍ତି କରିକି ମାଟି ଯାହା ମିକ୍ସ କରିଥିଲି ସେଥିରେ ନିମ ଖଲି, ଆଉ ତାପରେ ଆମର ଥିଲା ମାଟି, ବାଲି ଆଉ କୋକୋପିଟ୍, ତ ମିକ୍ସ କରିକି ତାର ସେଥିରେ ଫିଲ୍ କରିଦେଲି। ତ ଏତିକି ସବୁ କାମ କଲା ପରେ ତାପରେ ମୁଁ ତାକୁ ସାଇଡ୍ କରିକି ସବୁ ଗଛ ସବୁକୁ ରଖିଦେଲି, ଯୋଉ ସବୁ ଲଗେଇଥିଲି ଗ୍ଲାସରେ। କାରଣ ତା ବାହାର ପଟକୁ ମୁଁ ବଡ଼ ବଡ଼ ଗଛ ସବୁ ଯୋଉରା ଆମର ଅଛି ତେଲ ଜରିରେ, ସେସବୁକୁ ମୁଁ ଏପଟେ ରଖିଦେବି। ତ ପ୍ରଥମେ ସାଇଜ୍ କରିକି ସବୁ ଗ୍ଲାସ ଗୁଡାକ ରଖିଦେଲି। ତାପରେ ଏପଟେ ମୁଁ ଗୋଟେ ଗୋଟେ ତେଲ ଜରିରେ ଲଗେଇଦେଲି ଆମର ଗେଣ୍ଡୁ ଗଛ। ତାପରେ ଦେଖନ୍ତୁ, ମୁଁ ଦି ଖଣ୍ଡ ଆଣିଥିଲି ଚମ୍ପା ଡାଳ, ଯୋଉଟା କି ଟିକେ ବଡ ସାଇଜର ଗଛ ହବ। ତ ମୁଁ ଚମ୍ପା ଡାଳକୁ ଗଲା ବେଳୁ 3 4 3-4 ଡେଜ୍ ପୂର୍ବରୁ ମୁଁ କାଟିକି ରଖିଦେଇଥିଲି, ତାର କ୍ଷୀରଟା ଶୁଖିଯିବ ବୋଲି। ତ ଆସିଲା ବେଳେ ମୁଁ ନେଇକି ଆସିଲି। ତ ଡାଇରେକ୍ଟ କାଟିକି ଲଗେଇଲେ ଗଛ ମରିଯାଏ, ହୁଏନି, ତ ସେଥିପାଇଁ ମୁଁ କାଟିକି ରଖିଦେଇଥିଲି। ତ ଆସିଲା ପରେ ମୁଁ ତାକୁ ସେମିତି ରୁଟ୍ ହରମୋନ ଦେଇକି ଜରିରେ ପ୍ରଥମେ ଲଗେଇ ଦେଇଛି। ତ ଇଏ ବଞ୍ଚିଗଲା ପରେ ମୁଁ ୟାକୁ ଗ୍ରୋ ବ୍ୟାଗକୁ ଟ୍ରାନ୍ସଫର କରିଦେବି। ଗୋଟେ ବଡ଼ ସାଇଜର ଗ୍ରୋ ବ୍ୟାଗରେ ମୁଁ ୟାକୁ ଲଗେଇବି ବୋଲି ଭାବିଛି। ତ ତାପରେ ସେଥିରେ ମୁଁ ଅଳ୍ପ ପାଣି ଦେଇ ଦେଇଥିଲି, ହଳଦୀ ଆଉ ନିମ ମିଶେଇକି ପାଣି ଦେଇ ଦେଇଥିଲି। ତ ତାପରେ ସବୁ ଗେଣ୍ଡୁ ଚାରାକୁ ମଧ୍ୟ ମୁଁ ଲଗେଇ ନେଇଛି। ରୁଟ୍ ହରମୋନ ଆମର ଦେଇକି ଲଗେଇଲେ କୌଣସି ବି ଗଛ ମରେନି, ସବୁ ଡାଳ ବଞ୍ଚିଯାଏ, ଛୋଟରୁ ଛୋଟ ଡାଳ ହେଲେ ବି ବଞ୍ଚିଯାଏ। କିନ୍ତୁ ମୁଁ ଯେହେତୁ ବାଲକୋନିରେ ରଖିଦେଇକି ଯାଇଥିଲି, ପୁଅ ଜାଣିନି, ପାଣି ଅଧିକ ଦେଇଦେଇଛି, ତ ସେଥିପାଇଁ ମୋର ଚାରା ଗଛ ସବୁ ନଷ୍ଟ ହେଇଗଲା। ତ ସେଥିପାଇଁ ମନ ବହୁତ ଦୁଃଖ। କିନ୍ତୁ କଣ କରିବା, ପୁଅକୁ ତ ଏକା ଛାଡ଼ିକି କେତେବେଳେ ବି କୁଆଡ଼େ ଯାଇନଥିଲି। ଏଇଥର ସେ ଏକା ଥିଲା, ତା ଦେହ ଖରାପ ହେଲା ପରେ ମୁଁ ଯାଇନି କେବେ ବି ଛାଡ଼ିକି। ତ ଆସିଲା ବେଳକୁ ରୋଷେଇ ଘରର ଅବସ୍ଥା ଏଇଆ ହେଇଥିଲା। ତ ଝିଅ କହିଲା, ଠିକ ଅଛି, ତୁ ବ୍ୟସ୍ତ ହନି, ମୁଁ ସବୁ ରୋଷେଇ ଘର ସଫା କରିଦେବି, କାରଣ ଭାଇ କେବେ ଏକା ରହେନି। ଏଥର ସେ ଏକା ରହିଲା, ତ ସେଇଟା ବଡ କଥା। ତୁ ବ୍ୟସ୍ତ ହନି, ମୁଁ ରୋଷେଇ ଘର ସଫା କରିଦେବି। ସତ କଥା ବି, ତା ଦେହ ଖରାପ ହେଲା ପରଠୁ ମୁଁ ତାକୁ ଏକୁଟିଆ କେବେ ବି ଛାଡିକି ଯାଇନଥିଲି। ଏଇଟା ଫାଷ୍ଟ ଟାଇମ ମୁଁ ତାକୁ ଛାଡିକି ଗଲି। ଯାହା ବି ହଉ, ଟିକେ ରୋଷେଇ ଘର ଅସନା କରିଥିଲା, କିନ୍ତୁ ଆଉ ବାକି ସବୁ ଠିକ ଥିଲା। ତାପରେ ଝିଅ ତା କାମ ସାରିକି ଆସିଲା ବେଳକୁ ଆମ ଆନି ମ୍ୟାଡାମ ତାଙ୍କ କାମ ସାରି ଦେଇଛନ୍ତି, ସୁସୁ ପଟି ସବୁ ଘର ଭିତରେ। ତ ତାପରେ ମାଡ଼ ବସିଲା, ତାପରେ ଘର ସଫା ହେଲା।
ତାପରେ ମୁଁ ଚାରା ଗଛ ଲଗେଇ ସାରିକି ବାଲକୋନି ଧୁଆ ଧୁଇ କରୁଥିଲି। ତ କହିଲି, ଦେ ଠିକ ଅଛି, ମୁଁ ଆନିକୁ ଗାଧେଇ ଦିଏ। ତାକୁ ବି ଗାଧେଇ ଦେଲି, ତା କାମ ବି ସରିଗଲା। ତାପରେ ମୁଁ ଗଲି ଗାଧେଇ। ଗାଧେଇକି ଆସିଲା ବେଳକୁ 12:30। ତ ଠାକୁର ପୂଜା ଆଉ ହେଇପାରିଲେନି। ତାପରେ ମୁଁ ଛତୁଆ ଗୋଳେଇକି ପିଇଲି, ଝିଅ ବି ଛତୁଆ ପିଇଲା। ତ ଆନି ପାଇଁ ରୁଟି କରିବା ପାଇଁ ଯାଉଥିଲି, କିନ୍ତୁ ମନରେ ଆସିଲା ଆମେ ଖାଇବୁ ଛତୁଆ, ସେ କଣ ଭିଆଇପି ଖାଇବ ରୁଟି। ତ ତାପରେ ତାକୁ ବି ଦେଲି ଛତୁଆ, ସେ ବି ଛତୁଆ ଖାଇକି ଶୋଇଲା। ତାପରେ ମୁଁ ଚାଲିଲି ରୋଷେଇ କରିବାକୁ। ଏତେ ଏପଟ ସେପଟ ହେଇକି ମୋ ପାଦ ସେତେବେଳକୁ କାଟିଲାଣି, ରୋଷେଇ ଘର ବି ସଫା ହେଇଯାଇଥିଲା। ତାପରେ ମୁଁ ରୋଷେଇ କଣ କରିବି ବୋଲି ଝିଅକୁ କହିଲି, ସୋୟାବଡ଼ି ଆଳୁ ତରକାରୀ ଟିକେ କରିକି ଭାତ କରିଦବା। ତ ସେ ହଁ କଲା। ତାପରେ ମୁଁ ରୋଷେଇରେ ଲାଗି ପଡ଼ିଲି। ଯାହା ବି ହଉ ଭାତ ତରକାରୀ କଲି, କିନ୍ତୁ ତରକାରୀ କରିବାକୁ ଗଲା ବେଳକୁ ଦେଖିଲା ବେଳକୁ ଟମାଟୋ ନାହିଁ। ତାପରେ ଠିକ ଅଛି, ଆଣ୍ଟି ଘରକୁ ଗଲା ଝିଅ ଆଣିବା ପାଇଁ ଟମାଟୋ, କିନ୍ତୁ ତାଙ୍କର ବି ଟମାଟୋ ନଥିଲା। ତ ବିନା ଟମାଟୋରେ କେମିତି ତରକାରୀ କରିବି ପଚାରିଲି। ଝିଅ ତାର ସଲ୍ୟୁସନ ଦେଇଦେଲା, କହିଲା ତେନ୍ତୁଳି ପକେଇଦେ। ତେନ୍ତୁଳି ପକେଇକି ତ ତରକାରୀ କରିହବନି, କିନ୍ତୁ ମୁଁ କରିଦେଲି ସେମିତି, ବିନା ଟମାଟୋରେ କରିଦେବି ବୋଲି ଭାବିଲି। ତ ଯେତେବେଳେ ମତେ ସହଜରେ କିଛି ଅଳ୍ପ ସମୟରେ କରିବାକୁ ଥାଏ, ତ ମୁଁ ସେଇ ସୋୟାବଡ଼ି ଆଳୁ ତରକାରୀକୁ ଭାତ କରିଦିଏ। ତ ସେମିତି ମୁଁ ଆଜି ଭାବିଲି ସୋୟାବଡ଼ି ଆଳୁ ତରକାରୀ ଆଉ ଭାତ କରିଦେବା। ତ ଠିକ ଅଛି, ବିନା ଟମାଟୋରେ କରିଦେବି ବୋଲି ଭାବିଲି। ତାପରେ ଭାତ ବସେଇଦେଲି। ତରକାରୀ କରିବାକୁ ଗଲା ବେଳକୁ ଦେଖିଲା ବେଳକୁ ଚିକେନ ମସଲା କି ମିଟ୍ ମସଲା କିଛି ବି ନାହିଁ, ପାଉଚ ବି ନାହିଁ, କି ଘରେ ଯୋଉ ମସଲା ବନେଇଥିଲି ସିଏ ବି ନାହିଁ। ତ ଲାଷ୍ଟରେ ଆଡଜଷ୍ଟ କରିକି ସେଥିରେ ଟିକେ ବିରିୟାନୀ ମସଲା ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇକି ତରକାରୀ ବନେଇଦେଲି। ତ ମୋର ଟାଇମ ହିଁ ଆଜି ଏମିତି ହିଁ କଟିଲା। ତ ଏବେ ଚାଲିଲୁ ଆମେ ମା ଝିଅ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ ସେୟାର କରୁଥାନ୍ତୁ। Thank you.